ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ। ଆମ ଅବସ୍ଥା ଦେଖୁଛ ତ ଜୀବନ ବାବୁ, ସବୁ ଗାଁ ଲୋକ ମଶାଣିକି ଯାଉଛୁ। ଆମ ଦୁଃଖ କହିଲେ ନ ସରେ। ପଇଲା ପଇଲା ଭେଣ୍ଡିଆ ଦୋକାନଟା ଦେଖୁ ଦେଖୁ ଆମ ସ୍ୱପ୍ନରେ ଚାଲିଗଲା। ଏଇଠି ଆପଣ ଆପଣଙ୍କ କଥା ଦେଖନ୍ତୁ, ଆମେ ଆମ ରହିବ ନା। ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ। ରାମ ସତ୍ୟ ହେ। ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ମହାନ୍ତି ବାବୁ, ମୋ କଥା ଟିକେ ଶୁଣ। ଗୁଣ୍ଡାମାନେ ମୋ ପଛରେ ପଡି ଯାଇଛନ୍ତି, କେହି ଶୁଣିଲେନି, ସମସ୍ତେ ଚାଲିଗଲେ। କଣ କରିବି? ଯେମିତି ହେଲେ ବି ନା, ଯେମିତି ହେଲେ ବି, ଯେମିତି ହେଲେ ବି ଏ କ୍ୟାସେଟଟା ନେଇ ମତେ କାଲି ସକାଳୁ ପ୍ରେସରେ ପହଞ୍ଚିବାକୁ ପଡିବ। ଆଉ କାଲି ସକାଳୁ ଜଗନ ବଳିୟାର ସିଂହର ଅସଲ ରୂପଟା ପଦାରେ ପଡିଯିବ। ଆଉ ତାପରେ
ତା ପୂର୍ବରୁ ତୁ ଜୀବିତ ନଥିବୁ ସମାନେ।
ତୋ ଲାଶ ମତେ ଗାୟବ କରିଦେବ।
ଆଉ ତାପରେ ପେପର ଫ୍ରଣ୍ଟ ଲାଇନ ବଡ ବଡ ଅକ୍ଷରରେ ବାହାରିବ, ସାମ୍ବାଦିକ ଜୀବନ ଦାସ।
ଆରେ ତୋ ପାଇଁ ଜୀବନ ହେଇଯିବ। ତମେ ମାନେ ମତେ ଛାଡି ଦିଅ।
ଯଦି ବଞ୍ଚିବାକୁ ଚାହୁଁ, ଚୁପଚାପ ସେ କ୍ୟାସେଟଟା ଦେଇଦେ।
ମୁଁ ତମକୁ ସେ କ୍ୟାସେଟ ଦେବିନି।
ଏ ଲୋକ, ଏଇଟା ଭଲରେ ମାନିବନି, ଚୋରକୁ ଖଲାସ କରିଦେବ।
ମୁଁ ଯେମିତି ହେଲେ ବି ତମକୁ କ୍ୟାସେଟଟା ଦେବିନି, ପଳେଇବି।
ଚୁପଚାପ ସେ କ୍ୟାସେଟଟା ଦେଇଦେ। ଭୁଜାଲିଟାକୁ।
ମାମୁଁ, ହଜି ଯାଇଥିଲେ
ଖୋଜି ଆଣିଲି।
ଆଉ ଭାଙ୍ଗି ଯାଇଥିଲେ, ଆଉ ଶଳା ବେଇମାନ କଲେ।
ପୁରା ଫୁଲ ତାଳି ମାରି।
ନା, ମୁଁ ବଞ୍ଚିବାକୁ ଚାହେଁ।
ମୁଁ ତୋତେ ମାରିଦେବାକୁ ଚାହୁଁନି ସାମ୍ବାଦିକ। ତୋ ପାଖରେ ଥିବା ସେ ବ୍ଲୁ ସିଡି ଫିଲ୍ମଟା ମତେ ଫେରେଇ ଦେ। ମୁଁ ମୋ ବାଟରେ ଚାଲିଯିବି ଆଉ ତୁ ତୋ ବାଟରେ ଚାଲିଯିବୁ। ଆବେ ଦେ କହୁଛି, ଆବେ ଦେ।
ସେ କ୍ୟାସେଟ ମୁଁ ତମମାନଙ୍କୁ ଦେଇ ଜନସାଧାରଣ ବିଶ୍ୱାସରେ ବିଷ ଦେଇପାରିବିନି, ଆଉ ସାମ୍ବାଦିକ ମାନଙ୍କ ଉପରେ ସେମାନଙ୍କ ଭରସାକୁ ଭାଙ୍ଗି ଦେଇପାରିବିନି।
ଓ କିଏ, ସେଥିରୁ ତମକୁ କଣ ଲାଭ ମିଳିବ କହିଲ? ଏଇ ଅନେଇଲ ବାପା, ଅକାରଣରେ ତମ ଜୀବନଟା ଯିବ, ବୁଝିଲ? କେହି ତମ ପିଠିରେ ପଡିବନି, ତାଳି ମାରିକି ଶଳା ଯିଏ ଯୁଆଡେ ପଳେଇବେ। ବରଂ ଭଲ ହବ ସେ କେସେଟଟାକୁ ମୋ ଭଣଜାକୁ ଦେଇଦିଅ, ତାପରେ ତମେ ବି ଫ୍ରି ଆଉ ଆମେ ବି ଫ୍ରି। ତମ ବାଟ ଚାଲିଯିବ।
କୋକେଇ ଦେଖିଛୁ ସାମ୍ବାଦିକ?
ଏଇ ଦେଖିବ ନାକ ଚିତାରେ।
ଏଇ ଦେ। କୋକେଇ ପ୍ରସ୍ତୁତ ଅଛି, ମାଲ ଭାଇମାନେ ବି ପ୍ରସ୍ତୁତ ଅଛନ୍ତି, ଆଉ ବାକି ରହିଲା ଶବ। ତତେ ମର୍ଡର କରି ଶବ ବନେଇ କୋକେଇରେ ପଠେଇ ଦେବୁ। ଆରେ ସାମ୍ବାଦିକ, ମୁଁ ତତେ ଶେଷ ଥର ପାଇଁ ଅନୁରୋଧ କରୁଛି, ମତେ ସେ କେସେଟଟା ଫେରେଇ ଦେ। ଆବେ ସାମ୍ବାଦିକ, ମୁଁ ତୋ ଗୋଡ ତଳେ ନେହୁରା ହଉଛି, ମତେ ସେ କେସେଟଟା ଫେରେଇ ଦେ।
ମୋ ଜୀବନ ଚାଲିଗଲେ ସୁଦ୍ଧା ମୁଁ ତମକୁ ସେ କ୍ୟାସେଟ ଦେବିନି, ଦେବିନି, ଦେବିନି।
ବାଘା!
ଏଥର ଯିବ।
ଆବେ ଶବ ବାହକ, ସମସ୍ତେ କୁହ ରାମ ନାମ, ରାମ ନାମ ହେ। ମାମୁଁ, ସାମ୍ବାଦିକଟାକୁ ବହୁତ ବୁଝେ, ହେଲେ ଶଳା ବୁଝିଲାନି ମାମୁଁ। ଶେଷରେ ଶଳାଟାକୁ ଖଲାସ କରିଦେଲି।
ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା। ଏ ଶଳା ନିତି ଆମ ଖବର ଗଲା।
ମାମୁଁ, ସାମ୍ବାଦିକଟା ତ ମଲା, ହେଲେ ଶ୍ରାବଣୀ?
ଏ ସେଇଥିପାଇଁ ତ ମୁଁ ତତେ ଏଠିକି ଡାକି ଆଣିଛି ଭଣଜା। ମାନେ ଗୋଟାଏ ଗୁଳିରେ ଦିଟା ଶିକାର। ଏ ଶଳା ସାମ୍ବାଦିକ ତ ଗଲା, ଏବେ ଶ୍ରାବଣୀର ଇଜ୍ଜତଟା ବି ଯିବ। ତୁ ଭଣଜା ଖାଲି ଅଠା କାଠି ଲଗେଇ ବସିଥା, ଦେଖିବୁ ଶ୍ରାବଣୀ ଏଠିକି ନିତି ଗାଧେଇବାକୁ ଆସୁଛି, ତାପରେ ତ ପୁରା ଫୁଲ ତାଇ ମାରିକି।
ମାମୁଁ, ମାମୁଁ, ମୋର ଧୈର୍ଯ୍ୟର ନଦୀ ବନ୍ଧିଟା ଭାଙ୍ଗି ଯାଉଛି ମାମୁଁ। ମତେ ଯେମିତି ହେଲେ ବି ସେ ସତ୍ୟବାନ ଝିଆରୀ ଶ୍ରାବଣୀ ଦରକାର। ତମର ଯେତେ ଟଙ୍କା ଦରକାର ତମେ ନେଇଯାଅ, ଆଜ ନିକଟ।
ଓ ଭଣଜା, ମୁଁ ସବୁ କଳମୂଳ ସାରି ଦେଇଛି ଭଣଜା, ହେଲେ ସେ ସତ୍ୟାଟା ତ ପୁରା ଗୋଟିଏ ଦେଇଛି। ଏ ଜଗନ ଭଳିଆ ଲୋକରୁ କେବେ ତା ଝିଆରୀର ବାହା
ମାମୁଁ!
ସବୁ କଳମୂଳ ଫେଲ ମାରି ସାରିବା ପରେ ଶେଷରେ ଏଇ ଆଇଡିଆଟା ମୋ ମୁଣ୍ଡକୁ ଜୁଟେଇଲି। ଶ୍ରାବଣୀ ନିତି ଏଇ ନଦୀକୁ ତ ଗାଧେଇବାକୁ ଆସୁଛି। ଶିକାରୀ ଶିକାର କରିଲା ଭଳି ତାକୁ ତ ଧରି ତାର ସତୀତଟାକୁ ଛାଡ଼ିଦବ, ତାପରେ ନା ଥିବ ବାଉଁଶ ନା ବାଜିବ ମହିଷା।
ଶିକାରକୁ ପାଇ ଅନେକ ଦିନର ଭୋକିଲା ବାଘଟା ତା ମାଂସକୁ ପୁଳା ପୁଳା କରି ଖାଇଯିବ। ଆଉ ସତୀତ୍ୱ ହରେଇ ବିଚାରୀ ଶ୍ରାବଣୀ ଆଖିରୁ ଲୁହ ଗଡ଼େଇବ, ଲୁହ, ଲୁହ। ଆଉ ତା ଲଙ୍ଗଳା ଦେହକୁ ନେଇ ବେପାର କରିବି, ବେପାର, ବେପାର, ବେପାର।
ଏ ଭଣଜା, ଦେଖେ, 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 ଶ୍ରାବଣୀ ବଡ଼ ଦାଣ୍ଡ ଦୁଲିକାଇ ଓଢ଼ଣୀକୁ ଇଆଡୁ ଇଆଡୁ ମାରିକି ଆସୁଛି। ତୁ ଗୋଟେ କାମ କରିବୁ, ଏ ଯୁଦ୍ଧ ପାଇଁ ଅସ୍ତ୍ର ଶସ୍ତ୍ର କରିକି ରେଡି କରିକି ରଖିଥିବୁ, ହେଲା? ସେ ଆସିଲା ମାନେ ତ ପୁରା ଟାଙ୍କି ଦବ।
ଆଉ
ଏ ଶୁଣ, ମୁଁ ଚାଲିଲି, ସେ ବୁଦା ମୂଳେ ବସିକିନା ଟିକେ ଦୃଶ୍ୟକୁ ଅନୁଭବ କରିବି। ଆମ ବୁଢା ଲୋକଟା ତ ଆଉ କଣ ଶିକାର କରିପାରିବି? ଖାଲି ଦେଖିକି କାମ ଚଳେଇଦେବି ଆଉ। ହଁ,
ବାଗେଇକି ଯିବ।
ଖାଲି ଆଉଛି।
ଏକ୍ସିଲେଣ୍ଟ।
ଜଗନ ବଳିୟାର ସିଂ, ତମେ ଏଠି?
ଆରେ, ପ୍ରତ୍ୟେକ ଝିଅମାନେ ଠିକ ଏମିତି ପ୍ରଶ୍ନ କରିଥାନ୍ତି। ନିରଳା ଝାଉଁ ବଣ, ସୁନସାନ ଜାଗା, ଏତିକି କଣ ବୁଝିପାରୁନ? ଆସ୍ ମାନେ ଭେରି ସିମ୍ପଲ। ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହେଁ।
ଜଗନ ବଳିୟାର ସିଂ, ତମ ଭଳି ଗୋଟାଏ ଲୋକ ଯିଏକି ଶହ ଶହ ଝିଅମାନଙ୍କ ଇଜ୍ଜତ ସହିତ ଖେଳ କରି ସେମାନଙ୍କ ରାସ୍ତା କଡ଼ ଡଷ୍ଟବିନକୁ ଫିଙ୍ଗି ଦିଏ, ସେଭଳି ଗୋଟେ ଚରିତ୍ରହୀନକୁ ବିବାହ କରିବି ମୁଁ? ଇମ୍ପସିବଲ।
ଶ୍ରାବଣୀ ମ୍ୟାଡାମ, ରାଗିବାଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆରେ, ଥରେ ଜଗନ ବଳିୟାର ସିଂ କଥାରେ ରାଜି ହୋଇଯାଉ ନା, ରାଣୀ କରିବି ରାଣୀ।
ଚୁପଚାପ ସେଇଠି ଠିଆ ହୁଅ, ତା ନହେଲେ ମୋ ପାଦର ଜୋତାଟା ତମ ଗାଲ ଉପରକୁ ଉଠି ଯାଇପାରେ। ଝିଅମାନଙ୍କୁ ତମେ କଣ ବୋଲି ଭାବୁଛ, ଆଁ? ତମ ହାତର ଖେଳନା କଣ୍ଢେଇ? ତମେ ତାକୁ ଯେମିତି ନଚେଇବ ସେ ସେମିତି ନାଚିବ। ହେଲେ ଗୋଟେ କଥା ଭଲ ଭାବରେ ମନେ ରଖ, ତମ ଇଶାରାରେ ନାଚିବା ଝିଅ ଇଏ ଶ୍ରାବଣୀ ନୁହଁ।
ଆରେ, ତୁ ଯାହା ହଉନା କାହିଁକି, ମୁଁ ତତେ ଚଏସ୍ କରିଛି ମାନେ ଫାଇନାଲି ମ୍ୟାରେଜ କରିବି।
ଚୁପଚାପ ଏଠାରୁ ଚାଲିଯାଅ, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
କିଛି ଲାଭ ହବନି ବେଟା। ତା ପୂର୍ବରୁ ତୋ ଚରିତ୍ର ସାର୍ଟିଫିକେଟରେ ଚାରୋଟି ଅଶୁଭ ଅକ୍ଷର ଲେଖା ହୋଇଯାଇଥିବ, କଳଙ୍କିନୀ। ତୋ ପାଇଁ ବିବାହ ବେଦୀ ସାତ ଦୀପ ଆଠ କଳସ ସବୁଦିନ ପାଇଁ ପର ହେଇଯିବ। ତୋ ପାଇଁ ବ୍ରାହ୍ମଣର ମନ୍ତ୍ର ସାତ ପର ହେଇଯିବ, ସାତ ପର।
ନାଇଁ ନାଇଁ ଜଗନ, ତମେ ମୋର ଏତେ ବଡ ସର୍ବନାଶ କରନି। ଆଉ 2 ଦିନ ପରେ ମୋ ବାହାଘର, ମୋ ନିର୍ବନ୍ଧ ସରିଯାଇଛି।
ଠିକ ଅଛି, ତମର ଯଦି ନିର୍ବନ୍ଧ ସରିଯାଇଛି ତାହେଲେ ବାହାଘର ପାଇଁ ଅନୁମତି ଦେଲି। ହେଲେ ତମ ଦେହ ସହିତ ଟିକେ ଖେଳିବି ନା?
ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ମନେ ଅଛି ଶ୍ରାବଣୀ, ସେଦିନ କଲେଜ ଲାଇଫରେ ମୁଁ ତୁମକୁ କମେଣ୍ଟ କରିଥିଲି ବୋଲି ତମେ ଦେଇଥିଲ ମୋ ଗାଲକୁ ଗୋଟେ ଥାପଡ଼। ଆଉ ସେଇଦିନ ମୁଁ ଶପଥ କରିଥିଲି, ତୋ ସହିତ ମୁଁ ଥରୁଟେ ପ୍ରେମ କରିବି। ଆସ ଶ୍ରାବଣୀ, ଆସ, ଆସ।
ନାଇଁ।
ଆସ ଶ୍ରାବଣୀ, ମୋ ପାଖକୁ ଥରେ ଆସ। ଆସ, ଆସ ଶ୍ରାବଣୀ, ଥରୁଟେ ମୋ ପାଖକୁ ଆସ।
ବାह ଭାଇ ବାହ! ମହାଭାରତରେ ଶୁଣିଥିଲି ପାପୀ ଦୁଃଶାସନ ଦ୍ରୌପଦୀଙ୍କ ବସ୍ତ୍ରହରଣ କରୁଥିଲା, ହେଲେ ଆଜି ଦେଖୁଛି ତାର ପୁନରାବୃତ୍ତି।
ଚନ୍ଦନ, ତୁ ପୁଣି ଏଠି କାହିଁକି?
ପାପର ଭାର ଯେଉଁଠି ପଡ଼ିଯାଏ, ଭଗବାନ ସେଇଠି ଅବତାର ନେଇଥାନ୍ତି। ଠିକ ସେମିତି ସତୀ ସୀତାଙ୍କ ଉଦ୍ଧାର କରିବା ପାଇଁ ଭଗବାନ ମତେ ପଠେଇଛନ୍ତି। ଧରିନିଅ, ମୁଁ ହଉଛି ଭଗବାନଙ୍କ ପ୍ରେରିତ ଦୂତ।
ଚନ୍ଦନ!
ଚିତ୍କାର କରନି ଭାଇ। ତମର ଏସବୁ କାର୍ଯ୍ୟକଳାପ ଲୋକ ଦେଖି ତମ ଉପରକୁ ଛେପ ପକାଇବେ, ଘୃଣା କରିବେ। ଛି! ତୁ ଯା ସମୟ ବାପା।
ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି। ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ, ହେଲେ ଆଜି ଜାଣୁଛି ତମେ ଜଣେ ପରସ୍ତ୍ରୀ ଲୋଭୀ, ଚରିତ୍ରହୀନ ଲମ୍ପଟ।
ଆରେ ବାପା ଚନ୍ଦନ, ତୋର ନିଜର ରକ୍ତ ଭାଇକୁ ତୁ ଚରିତ୍ରହୀନ ଲମ୍ପଟ ବୋଲି କହିପାରିଲୁ?
ଆଜି କେବଳ କଥାରେ କହୁଛି, ଭବିଷ୍ୟତରେ ଯଦି କେବେ ଦେଖା ହୁଏ ତାହେଲେ କାର୍ଯ୍ୟରେ କରି ଦେଖେଇବି। ଆଉ ତମକୁ ମଧ୍ୟ କହି ରଖୁଛି ବାବୁ, ତମେ ଯେମିତି ମହାଭାରତର ଶକୁନି ପରି ବର୍ଷା ପାନି ଗଳେଇ ଚାଲିଛ, ତାର ଫଳାଫଳ ଭୟାବହ ହବ। ତମେ ଯେତେ ଚାହିଁଲେ ବି ଶ୍ରାବଣୀ ଅପାର କିଛି କ୍ଷତି କରିପାରିବ ନାହିଁ, କାରଣ ତା ବାହାଘର ଅଲରେଡି ଫାଇନାଲ ହୋଇସାରିଛି।
ମୁଁ କିନ୍ତୁ ସେ ବାହାଘର କରେଇ ଦେବି। ତାର ଶୁଭ ସାଇନାଇ ବାଜିବା ପୂର୍ବରୁ ତା ଜୀବନ ଘଣ୍ଟାରେ 12ଟା ବଜେଇ ବଜେଇ ତାର ସୁଖର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେବି।
ତମେ ସେ ଦୁଃସାହସ କାର୍ଯ୍ୟ କରନି, କାରଣ ନାରୀକୁ ଅସମ୍ମାନ କରିବା ଅର୍ଥ ନିଜକୁ ସର୍ବନାଶ କରିବା। ସୀତାକୁ ଅସମ୍ମାନ କରି ଲଙ୍କା ପୁରା ଧ୍ୱଂସ ହୋଇଥିଲା, ଦ୍ରୌପଦୀକୁ ବିବସନା କରି କୁରୁବଂଶ ଧ୍ୱଂସ ହୋଇଥିଲା। ସେମିତି ଶ୍ରାବଣୀ ଅପାକୁ ଅସମ୍ମାନ କରି ନିଜର ସର୍ବନାଶକୁ ଡାକି ଆଣନି।
ମୁଁ ତୋର ସେ ମୂଲ୍ୟହୀନ ଭାଷଣ ଶୁଣିବାକୁ ଚାହେଁନି। ମତେ ଶ୍ରାବଣୀ ଦରକାର, ତା ନହେଲେ ଏ ନାଟକର କ୍ଲାଇମେକ୍ସ ଆସିବ କେମିତି? At any cost.
ଠିକ ଅଛି, ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିବି। ଆଉ ଦେଖିବି ଏ ନାଟକରେ ଜିତୁଛି କିଏ, ତମେ ନା ମୁଁ। କଥାଟା ଯେମିତି ମନେ ରଖିଥିବ।
ଦେଖିଲୁ ତ ଭଣଜା, ଶଳା ଚନ୍ଦନଟା କେମିତି ମୁହଁ ଉପରେ ଜବାବ ଦେଇଛି। ଆମର ଏତେ ବଡ ସୁଯୋଗଟା ହାତ ଛଡା ହେଇଗଲା ଭଣଜା।
ମାମୁଁ, ଚନ୍ଦନ କଥା ମୁଁ ବୁଝିବି, ହେଲେ ଶ୍ରାବଣୀ ଯେମିତି ବାହା ହୋଇ ତା ଶାଶୁ ଘରକୁ ନଯାଏ, ନଯାଏ।
ତୁ ସେଥିପାଇଁ ଚିନ୍ତା କରନା, ତୋ ମାମୁଁ ଅପାରଗ ମହାନ୍ତି ଅଛି ମାନେ ଶଳା ଏମିତି ତାଳି ମାରିବେ, ଏଇ ଅନେଇଲୁ, ଶ୍ରାବଣୀ ଆସିକି ତୋର ଗୋଡ ତଳେ ପଡିବ। ଆରେ ବାବା।
କଥାଟା ଯେମିତି କହୁଛ, କାମଟା ଠିକ ସେମିତି କରିବ। ତାହା ନହେଲେ ଜାଣିଛ ମାମୁଁ, ମୋ ନାଁ ଜଗନ ବଳିଆର। ହସି ଯାଇଥିଲେ ଆଉ ଭାଙ୍ଗି ଯାଇଥିଲେ।